Hello student, welcome to Mahesh Sir classes. ଆଜି ଆମେ ଜ୍ଯାମିତିରେସାଦୃଶ୍ଯଅନୁଶୀଳନୀ-1ର ଏ ଦିଆଯାଇଥିବା କ୍ୱେଶ୍ଚନର ସମାଧାନ କରିବା। କ୍ୱେଶ୍ଚନ ନମ୍ବର 1ର ଏ, ଏଠାରେ L1 ସମାନ୍ତର L2 ସମାନ୍ତର L3 ଏବଂ T1 ଏବଂ T2 ଦୁଇଟି ଛେଦକ ଯଥାକ୍ରମେ L1, L2, L3କୁ A, B, C ଏବଂ D, E ବିନ୍ଦୁରେ ଛେଦ କରୁଛନ୍ତି। ଏଠାରେ ଆମକୁ ଦତ୍ତ ଦେଇଛି 1 ଏ ର ଆଇରେ ଏ ବିର ଦୈର୍ଘ୍ୟ 2 ସେଣ୍ଟିମିଟର, ବି ସିର ଦୈର୍ଘ୍ୟ 3 ସେଣ୍ଟିମିଟର, ଡିର ଦୈର୍ଘ୍ୟ 3 ସେଣ୍ଟିମିଟର, ତାହେଲେ ଇ ଏଫ୍ର ଦୈର୍ଘ୍ୟ କେତେ? ତ ଆମେ ଏଠାରେ ଜାଣିଛେ ଯେ ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତୀ। ତାହେଲେ ଏ ବିର ଅନୁରୂପ ଛେଦିତାଂଶ ଡି, ବି ସିର ଅନୁରୂପ ଛେଦିତାଂଶ ଇ ଏଫ୍। ତ ଆମେ ଲେଖିପାରିବା AB by D is equal to BC by EF. Okay, AB by D is equal to BC by EF. AB ସ୍ଥାନରେ ଆମେ 2 ଲେଖିବା, D ସ୍ଥାନରେ 3, BC ଯାହାକି ହେଉଛି 3 ସେଣ୍ଟିମିଟର ଏବଂ EF ଆମେ ନିର୍ଣ୍ଣୟ କରିବାର ଅଛି। ବଜ୍ରଗୁଣନ କରିଦେଲେ 2 into EF is equal to 3 into 3 9. EF is equal to 9 by 2. ତାହେଲେ EF is equal to ହେଇଯିବ କେତେ? 9 ହରଣ 2 କଲେ ଆମେ ପାଇବା 4.5 ସେଣ୍ଟିମିଟର। ଅତଏବ EF ର ଦୈର୍ଘ୍ୟ ହେଉଛି 4.5 ସେଣ୍ଟିମିଟର। 1 ଏ ର ସେକେଣ୍ଡ, ଏଠାରେ D is equal to ଦେଇଛି 6 ସେଣ୍ଟିମିଟର, EF ର ଦୈର୍ଘ୍ୟ 8 ସେଣ୍ଟିମିଟର, BC ର ଦୈର୍ଘ୍ୟ 6 ସେଣ୍ଟିମିଟର। ତାହେଲେ AC ର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ କହିଛି। ତ AC ର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ଏଠାରେ ଦେଖ BC ଦେଇଛି, କିନ୍ତୁ ଆମକୁ AB ପ୍ରଥମେ ନିର୍ଣ୍ଣୟ କରିବାକୁ ପଡ଼ିବ। ଯଦି ଆମେ AB ନିର୍ଣ୍ଣୟ କଲା, AB plus BC is equal to AC ପାଇପାରିବା। ତ ପ୍ରଥମେ ଆମେ AB ନିର୍ଣ୍ଣୟ କରିବା ପାଇଁ ସୂତ୍ର ପ୍ରୟୋଗ କରିବା, ଯାହାକି AB by BC। ଏଠାରେ AB by BC ର ଅନୁପାତ D by EF ର ଅନୁପାତ ସହିତ ସମାନ ହେବ। AB by BC is equal to D by EF. Okay, AB ର ଦୈର୍ଘ୍ୟ ଆମକୁ ଜଣା ନାହିଁ, BC ଯାହାକି 6 ସେଣ୍ଟିମିଟର is equal to D ର ଦୈର୍ଘ୍ୟ 6 ସେଣ୍ଟିମିଟର, EF ର ଦୈର୍ଘ୍ୟ 8 ସେଣ୍ଟିମିଟର। ବଜ୍ର ଗୁଣନ କରିଦେବା, 8 into AB is equal to 6 into 6 36. AB is equal to 36 by 8. 36 by 8 ହରଣ କରିନେବା, 8 ଚାଉ 32, 6ରୁ 2 ବିଯୋଗ କଲେ ହେଲା 4, ଦଶମିକ ଦେଲି, ଗୋଟେ ଶୂନ ବସେଇଲି, 8 ପଞ୍ଚା 40, ଯାହାକି ଆମେ ପାଇଲେ 4.5 ସେଣ୍ଟିମିଟର ଏ ବିର ଦୈର୍ଘ୍ୟ। କିନ୍ତୁ ଏଠାରେ ଆମକୁ AC ନିର୍ଣ୍ଣୟ କରିବା ପାଇଁ କହିଛି। AC ପାଇଁ ଆମେ AB ଏବଂ BC ର ଦୈର୍ଘ୍ୟକୁ ଯୋଗ କଲେ AC ପାଇବା। AC is equal to AB plus BC. AB ର ଦୈର୍ଘ୍ୟ ଆମେ ପାଇଛେ 4.5 ଏବଂ BC ଆମକୁ ଦତ୍ତ ଅଛି 6 ସେଣ୍ଟିମିଟର। ଓକେ, ଯୋଗ କଲେ ଆମେ ପାଇବା 10.5 ସେଣ୍ଟିମିଟର, ଯାହାକି ହେଉଛି AC ର ଦୈର୍ଘ୍ୟ। ଓକେ, ୱାନ୍ର ବି ର ଫାର୍ଷ୍ଟ ୱାନ୍ର ବିରେ ଦେଇଛି ଏଠାରେ L1 ସମାନ୍ତର L2 ସମାନ୍ତର L3 ଏବଂ T1 ଏବଂ T2 ଦୁଇଟି ଛେଦକ ଏବଂ ଏଠାରେ AB is equal to 1.5 into BC। ତାହେଲେ EF is to FD is equal to କେତେ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଆମେ ପ୍ରଥମେ ଏଠାରେ AC ନିର୍ଣ୍ଣୟ କରିଦେବା। AC ନିର୍ଣ୍ଣୟ କରିବା ପାଇଁ ଆମେ AB plus BC କରିବା। AC is equal to AB plus BC. AB ସ୍ଥାନରେ ଆମେ 1.5 into BC ଲେଖିବା ପ୍ଲସ୍ BC। BC ଏଠାରେ କମନ୍ ନେଇଯିବା, ତାହେଲେ 1.5 ରହିଲା ପ୍ରଥମରେ, ପ୍ଲସ୍ ଏଠାରେ 1 ରହିଲା। BC into 1.5 plus 1 is equal to ହେଲା 2.5।
2.5କୁ ଆମେ ଏଠାରେ ଦଶମିକକୁ ଭଗ୍ନ ସଂଖ୍ୟା କରିଦେଲେ 25 ବିଭକ୍ତକ 10 ହେଲା, 5 ପଞ୍ଚା 25, 5 ଦୁଣେ 10। BC into 5 by 2 ହେଲା। AC is equal to 5 by 2କୁ ଆମେ ବାମକୁ ଆଣିବା, 2 ବାଇ 5 ହେବ ଏବଂ ଏସିକୁ ଆମେ ଡାହାଣକୁ ଆଣିବା, ବାଇ ଏସି ହେବ। ତ BC by AC is equal to ଆମେ ପାଇଲେ 2 by 5। EF by FDର ଅନୁପାତ BC Bai ଏସିର ଅନୁପାତ ସହିତ ସମାନ। EF by FD is equal to BC by AC। ତାହେଲେ EF by FD is equal to BC by AC ବର୍ତ୍ତମାନ ଆମେ ନିର୍ଣ୍ଣୟ କଲେ 2 ବାଇ 5। ତାହେଲେ EF by FD is equal to also 2 by 5। 1Bର second, ଏଠାରେ ଚିତ୍ରରେ ଏସିର ମଧ୍ୟବିନ୍ଦୁ ପି ଯଦି ହେଲା, ତାହେଲେ EFର କେତେ ଗୁଣ FD ହେବ କହିଛି। ଯଦି ଏଠାରେ ଏସିର ମଧ୍ୟବିନ୍ଦୁ ବି ହେଲା, ତାହେଲେ AB is equal to BC ହେବ। ଏସିର ମଧ୍ୟବିନ୍ଦୁ ବି ହେଲେ ABର ଦୈର୍ଘ୍ୟ ଯାହା ହେବ, BCର ଦୈର୍ଘ୍ୟ ମଧ୍ୟ ତାହା ହେବ। ଓକେ, ଏବଂ ଏଠାରେ AB ଏବଂ BCର ଅନୁପାତ DE ଏବଂ EFର ଅନୁପାତ ସହିତ ସମାନ। AB by BC is equal to DE by EF। AB is equal to ଯଦି BC ହେଲା, ତାହେଲେ ଏଠାରେ ଆମେ BC ସ୍ଥାନରେ AB ଲେଖିପାରିବା। AB by AB is equal to DE by EF। AB AB cancel ହେଲା। ତ ଏଠାରେ ଆମେ ପାଇଲେ DE by EF is equal to 1 by 1 is equal to 1। ତାହେଲେ DE is equal to EF into 1 EF। ତାହେଲେ DE ର ଦୈର୍ଘ୍ୟ ଯାହା, EF ର ଦୈର୍ଘ୍ୟ ମଧ୍ୟ ତାହା। DE is equal to EF। ତ ଏଠାରେ ଆମକୁ କହିଛି EF ର କେତେ ଗୁଣ FD ହେବ କହିଛି। ତାହେଲେ EF ଏବଂ ଯଦି DE ସମାନ, ତାହେଲେ FD is equal to ଆମେ ଲେଖିପାରିବା DE plus EF। DE ସ୍ଥାନରେ ଆମେ EF ଲେଖିପାରିବା, କାରଣ DE ଏବଂ EF ର ଦୈର୍ଘ୍ୟ ସମାନ, ପୂର୍ବରୁ ଆମେ ପ୍ରମାଣିତ କଲା। EF plus EF, EF plus EF is equal to 2 into EF। ତାହେଲେ FD EF ର 2 ଗୁଣ ହେବ। 2 ନମ୍ବର କ୍ୱେଶ୍ଚନ୍ ହେଉଛି L1 ସମାନ୍ତର L2 ସମାନ୍ତର L3, ଏଠାରେ ତିନୋଟି ସରଳରେଖା ଏବଂ T1 ଏବଂ T2 ଛେଦକ ରେଖା ଯଥାକ୍ରମେ L1, L2, L3କୁ A, B, C ଏବଂ D, F ବିନ୍ଦୁରେ ଛେଦ କରୁଛି। ଏବଂ ଏଠାରେ L2 ଏବଂ L3 ଉପରେ ଯଥାକ୍ରମେ G ଓ H ଏପରି ଦୁଇଟି ବିନ୍ଦୁ, ଯେପରିକି BGର ଦୈର୍ଘ୍ୟ ଏବଂ ADର ଦୈର୍ଘ୍ୟ ସମାନ, ଠିକ୍ ସେହିପରି CHର ଦୈର୍ଘ୍ୟ BE ସହିତ ସମାନ, BE ଯାହା CH ତାହା। ତ ଏଠାରେ ଆମକୁ ପ୍ରମାଣ କରିବା ପାଇଁ କହିଛି, ଦୁଇଟି ପ୍ରମାଣ ଅଛି ଏଠାରେ। ଫାର୍ଷ୍ଟ ହେଉଛି DG is to EH। DG, ଆମେ ପ୍ରଥମେ DGକୁ ଯୋଗ କରିଦେବା। DG is to EH is equal to DE is to EF first. Second ହେଲା DG plus EH is to EH, DG plus EH is to EH is equal to DF is to EF। ତ ଆମେ ପ୍ରଥମେ ଫାର୍ଷ୍ଟ ପ୍ରମାଣ କରିବା, ଡାଇରେକ୍ଟ ଆମେ ଏଠାରେ ଆନ୍ସର୍ ଲେଖିପାରିବା। ଏଠାରେ ଦେଖ, DG ଯୋଗ କଲା ପରେ ଆମେ ଗୋଟେ ଚିତ୍ର ପାଉଛେ, ଯେଉଁ ଚିତ୍ରରେ କି AD ଏବଂ BG ସମାନ ଦତ୍ତ ଅଛି, BG ଏବଂ AD ସମାନ। ଏବଂ ଏଠାରେ ଯେହେତୁ L1 ଏବଂ L2 ସମାନ୍ତର, ତାହେଲେ BG ଏବଂ AD ମଧ୍ୟ ସମାନ୍ତର ହେବେ। ABGD ଚତୁର୍ଭୁଜରେ ଦୁଇଟି ବିପରୀତ ବାହୁ ସମାନ୍ତର ଏବଂ ସେମାନଙ୍କର ଦୈର୍ଘ୍ୟ ସମାନ, ତାହେଲେ ଏଠାରେ ABGD ଏକ ସାମାନ୍ତରିକ ଚିତ୍ର ହେବ। ABGD ଏକ ସାମାନ୍ତରିକ ଚିତ୍ର, କାରଣ ଏଠାରେ BG is equal to AD, ବିପରୀତ ବାହୁର ଦୈର୍ଘ୍ୟ ସମାନ ଏବଂ ବିପରୀତ ବାହୁ ସମାନ୍ତର ମଧ୍ୟ, AD ସମାନ୍ତର BG। Okay, ଏଠାରେ AB is equal to DG ଏବଂ AD is equal to BG। ଠିକ୍ ସେହିପରି ଏଠାରେ ଦେଖ, BE ର ଦୈର୍ଘ୍ୟ CH ସହିତ ସମାନ ଆମକୁ ଦତ୍ତ ଦେଇଛି ଏବଂ ଏଠାରେ ମଧ୍ୟ BE ଏବଂ CH ପରସ୍ପର ସମାନ୍ତର, ତାହେଲେ BCHE ମଧ୍ୟ ଏକ ସାମାନ୍ତରିକ ଚିତ୍ର ହେବ। BCHE ଏକ ସାମାନ୍ତରିକ ଚିତ୍ର, କାରଣ ଏଠାରେ CH is equal to BE ଏବଂ CH ସମାନ୍ତର BE, ଯେହେତୁ L2 ସମାନ୍ତର L3। ତ ଏଠାରେ ବିପରୀତ ବାହୁର ଦୈର୍ଘ୍ୟ ସମାନ, ଆମେ ଲେଖିପାରିବା BC HE ସହିତ ସମାନ ହେବ ଏବଂ BE ବାହୁ ଯାହାକି ଦତ୍ତ ଅଛି ଆମକୁ CH is equal to BE। AB D ଅନୁରୂପ ଛେଦିତାଂଶ, BC ଏବଂ EF ଅନୁରୂପ ଛେଦିତାଂଶ, ତାହେଲେ ଆମେ ଏଠାରେ ଲେଖିପାରିବା AB by DE is equal to AB by DE is equal to BC by EF, BC by EF ଅନୁରୂପ ଛେଦିତାଂଶ, କାରଣ ଏଠାରେ L1 ସମାନ୍ତର L2 ସମାନ୍ତର L3। Okay, ଏବଂ T1 T2 ଦୁଇଟି ଛେଦକ। ଓକେ, ଏଠାରେ ଆମେ ଏକାନ୍ତର ପ୍ରକ୍ରିୟା କରିନେବା, ତାହେଲେ AB by BC is equal to ହେଇଯିବ DE by EF, ଏକାନ୍ତର ପ୍ରକ୍ରିୟା। Okay, AB by BC is equal to DE by EF ହେଲା। AB by BC, AB ର ଦୈର୍ଘ୍ୟ DG ସହିତ ସମାନ, AB ସ୍ଥାନରେ ମୁଁ DG ଲେଖିପାରିବି। BC ର ଦୈର୍ଘ୍ୟ HE ସହିତ ସମାନ, ତ BC ସ୍ଥାନରେ HE ଲେଖିପାରିବି। ତ ଆମେ ଏଠାରେ ପାଇଲା DG by HE is equal to DE by EF, ଯାହାକି ଆମକୁ ଫାର୍ଷ୍ଟରେ ପ୍ରମାଣ କରିବାର ଥିଲା। DG is to EH, HE କୁ ଆମେ EH ଲେଖିପାରିବା। DG is to HE କୁ ଆମେ EH ଲେଖିପାରିବା। EH is equal to DE is to EF। First ପ୍ରମାଣିତ ହେଲା। ବର୍ତ୍ତମାନ ଆମେ ସେକେଣ୍ଡକୁ ପ୍ରମାଣିତ କରିବା। ଏଇ ଯେଉଁ ଅନୁପାତ ଆମେ ପାଇଛେ ଦେଖ, DG by HE is equal to DE by EF, ଏହି ଅନୁପାତରେ ଆମେ ଉଭୟ ପାର୍ଶ୍ୱରେ +1 କରିବା। DG by HE ବାମ ପାର୍ଶ୍ୱରେ +1 ଏବଂ ଡାହାଣ ପାର୍ଶ୍ୱରେ ମଧ୍ୟ +1। DE by EF +1, ଲସାଗୁ ନେଇଯିବା। HE ହେଲା ଲସାଗୁ, HE HE cancel, DG plus HE into 1, HE is equal ଏଠାରେ ଲସାଗୁ EF, EF ଲସାଗୁ ହେଲା, EF EF cancel, DE plus EF into 1 EF। ଏଠାରେ DG plus EH is to EH is equal to DE plus EF। ଚିତ୍ରକୁ ଦେଖ, DE plus EF is equal to DF, ତାହେଲେ DF is to EF, ଯାହାକି ସେକେଣ୍ଡରେ ଆମର ପ୍ରମାଣ କରିବାର ଥିଲା। DG plus EH is to EH is equal to DF is to EF। Okay, ବୁଝିଗଲା? ଏ ଥିଲା କ୍ୱେଶ୍ଚନ୍ ନମ୍ବର 2ର ସମାଧାନ। ନେକ୍ସଟ କ୍ଲାସ୍ରେ ଆମେ କ୍ୱେଶ୍ଚନ୍ ନମ୍ବର 3 ଏବଂ 4ର ସମାଧାନ କରିବା।